ପୁଣି ଅଶାନ୍ତ ଗଞ୍ଜାମ। ଗୁଣିଗାରେଡ଼ିକୁ ଖଲିକୋଟ ଫାଶୀପଡ଼ାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ବୋମା ଓ ଗୁଳିମାଡ଼ ହୋଇଛି। ପୋଲିସ ଗୁଳିରେ 2 ଜଣଙ୍କର ଜୀବନହାନି ହୋଇଛି। ଏଥିସହିତ ଅନେକ ଗୁରୁତର ଆହତ ହୋଇଛନ୍ତି। ଖଲିକୋଟ ବ୍ଲକ ଫାଶୀପଡ଼ା ଗାଁରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଏଥିରେ 2 ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଗୁଣିଗାରେଡ଼ିକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ହୋଇଛି। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ବୋମାମାଡ଼ କରିବା ସହିତ ଟେକା ପଥର ମାଡ଼ କରିଛନ୍ତି।
ପୁଣି ଅଶାନ୍ତ ହୋଇଛି ଗଞ୍ଜାମ। କିଛି ଦିନର ନୀରବତା ପରେ ପୁଣି ଫୁଟିଛି ବୋମା ଓ ଗୁଳି। ବଳି ପଡ଼ିଛନ୍ତି ସାଧାରଣ ଲୋକ ଓ ପୋଲିସ। ଖଲିକୋଟ ବ୍ଲକର ଫାଶୀପଡ଼ା ଗାଁରେ ଗୁଣି ଗାରେଡ଼ିକୁ ନେଇ ଏହି ଅଭାବନୀୟ ଘଟଣା ଘଟିଛି। ଗାଁ ଲୋକେ ଗୁଣି ଗାରେଡ଼ି ସନ୍ଦେହରେ 4 ଜଣଙ୍କୁ ଲଣ୍ଡା କରିବା ସହ ବିଷ୍ଠା ଖୁଆଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରିବାକୁ ଘଟଣାସ୍ଥଳକୁ ଯାଇଥିବା ବେଳେ ଗାଁ ଲୋକେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସର ଗିରଫଦାରୀକୁ ବିରୋଧ କରି ଲୋକେ ପୋଲିସ ଉପରେ ବୋମାମାଡ଼ କରିବା ସହ ଟେକା ପଥର ମାଡ଼ କରିଥିଲେ। ଏହି ଘଟଣାରେ 36ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅନ୍ୟପଟେ ଲୋକଙ୍କ ଆକ୍ରମଣକୁ ପ୍ରତିହତ କରିବାକୁ ପୋଲିସ ଲାଠିଚାର୍ଜ ସହ ଫାଙ୍କା ଗୁଳିଚାଳନା କରିଥିଲା। ଏହି ସମୟରେ ପୋଲିସ ଗୁଳି 13 ଜଣଙ୍କ ଦେହରେ ବାଜିଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ପୂର୍ଣ୍ଣଚନ୍ଦ୍ର ପାଳ ଓ ରବି ପାଳ।
ଆହତ 10-12 ଜଣ ହେଇଛନ୍ତି, କେତେ ଜଣ 2-3 ଜଣ ମରିଯାଇଛନ୍ତି। ମୋର ଏଇଠିକି ଜଙ୍ଗଲରୁ ଗୁଳି ଖାଇ ମୋ ଭାଇର ପେଟ କଣା ହେଇଯାଇଛି।
ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ଓ ଜିଲ୍ଲାପାଳ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ଏଡିଏମ୍ ଏମକେସିଜି ମେଡିକାଲରେ ଆହତଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି।
ମାନେ ଫାୟାରିଂ କେସ୍ ହେଇକରି ଇଞ୍ଜୁରି ହେଇଛି ଆମର, ଲ ଆଣ୍ଡ ଅର୍ଡର ନେଇକରି ତାଙ୍କର ଟ୍ରିଟମେଣ୍ଟ ଦେବା ପାଇଁ, ଟ୍ରିଟମେଣ୍ଟ ଠିକ୍ ରହୁଛି ନା ଦେଖିବା।
ପୁଣି ଅଶାନ୍ତ ହୋଇଛି ଗଞ୍ଜାମ। ଏଥର ଅନ୍ଧବିଶ୍ୱାସ ପାଲଟିଛି ଅଶାନ୍ତର କାରଣ। ବ୍ରହ୍ମପୁରରୁ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।
ଖଲିକୋଟରେ ପୋଲିସର ଗୁଳିମାଡ଼ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Yes, I understand that has happened today, and I'm very, very shocked by this barbaric, truly barbaric and savage act. And the police is there, and the situation, I understand, at the moment is under control, and this is a very savage act. It is tragic and extremely sad that this should happen in any part of our country. My responsibility is my state of Odisha. We will deal with this under the law in the most stringent manner.